ତମେ ଯାଇଥିଲ ରଥଯାତ୍ରା ଦେଖିବା ପାଇଁ?
ହଁ।
କଣ ଦେଖିଲ?
ସେଠି ଠାକୁର ଥିଲେ ଆଉ ଯୋଉ ପୂଜା କଲେ, ଆମେ ବାବା ଦୀପ ଚଲେଇଲେ, ଆମେ ଛିଡ଼ା ହେଲୁ, କାରଣ ଭିଡ଼ ହେଇଥିଲା, ଆମେ ଯାଇପାରିଲୁନି। ସେଥିପାଇଁ ମୁଁ କାନ୍ଦିଲି, ସେଠି ଛିଡ଼ା ହେଲି, ବାବା ପୂଜା କରିକି ଆଇଲେ, ତାଙ୍କୁ ଚପଲ ପାଉନାହାନ୍ତି।
ଚପଲ ପାଉନା, ସେଇଥିପାଇଁ ତମେ ରାଗିଥିଲ? ତମେ କାହିଁ ରାଗି କାନ୍ଦୁଥିଲ?
ଆରେ ଚପଲଟା ଯାଉଛନ୍ତି, ଥୋଇଛନ୍ତି କଣ ମନ୍ଦିର ପାଖରେ, ଟିକେ ଦୋକାନ ଫୋକାନ କହିଦେଇ ଯାଇଥାନ୍ତେ, ସେଥିରେ ରଖିଦେଲା ଆଉ କିଣିକିନା।
ଆଉ ରାଗିଥିଲ କଣ ପାଇଁ ବାବା?
ରାଗିଦେଲି।
ତମ ମନଟା କାହିଁ ଦୁଃଖ ଥିଲା?
ଗୋଟେ ଅଙ୍କଲ।
ଅଙ୍କଲ ନେଇଗଲେ କାହାର?
ତାଙ୍କ ଚପଲ ନଥିଲା, ସେ ଗୋଟେ ପାଗଳ ଗୋଟେ, ଆମେ ଜାଣୁ, ସେ ଆମେ ମନ୍ଦିର ପୂଜା କରିବାକୁ ଯାଇଥିଲୁ, କିଏ ଗୋଟେ ନେଇଯାଉଛି, ଆମେ ଜାଣୁ। ଅଙ୍କଲ ନେଇଯାଇଛନ୍ତି।
ଅଙ୍କଲ ନେଇଗଲେ?
ହଁ।
ତମ ସାଙ୍ଗରେ କଣ ଲିଜା ମାଇଁ ଯାଇଥିଲା?
ନାଇଁ, ସେ ଅଲଗା।
ଆମେ ଅଲଗା ଯାଇଥିଲୁ।
ତମେ ଅଲଗା ଯାଇଥିଲ, ସେ ମାମୁଁ ସାଙ୍ଗରେ ଯାଇଥିଲେ।
ହଁ।
ଆରେ ଆଞ୍ଚଲ, କଣ ହେଲା? କାହିଁ ମନ ଦୁଃଖ କରୁଛ?
ବାବା ଚପଲ ପାଉନାହାନ୍ତି, ନୂଆ ଚପଲ କିଣିବାକୁ ଯାଇଛନ୍ତି।
ବାବା ନୂଆ ଚପଲ କିଣିବେ, ଭଲ ହେଲା। ବାବାଙ୍କ ଚପଲ ଚୋରି ଗଲା, ବାବା ନୂଆ ଚପଲ ପିନ୍ଧିବେନି?
ବାପା ତ କହୁଛନ୍ତି କାଲି ଯିବେ।
ଯାଆନ୍ତୁ, କାଲି ଆଣିବେ ବାବାଙ୍କ
ମୁଁ ତ କାଲି ଟ୍ୟୁସନ ପଳେଇବି ଆଉ ରାତିରେ।